ବଣରେ ଫୁଟିଲା ବଣମଲ୍ଲି। ଅନ୍ତର୍ଜାତୀୟ ଜୁନିୟର ଟି-20ରେ ଅଂଶଗ୍ରହଣ କରିବେ କାଶୀପୁର ମାଟିର ଗୌରବ ପିଲା ମାନସ ଖୋରା। ରାୟଗଡ଼ା ଜିଲ୍ଲା ଓ କାଶୀପୁର ବ୍ଲକ ପାଇଁ ଏକ ଗୌରବର ବିଷୟ। ଏ କାଶୀପୁର ମାଟିର ଜଣେ ଗୌରବ ପରିବାରରୁ ଆସିଥିବା ପିଲା ଖେଳିବ ଆନ୍ତର୍ଜାତିକ ଟି-20 କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚ୍ରେ ମନୋନୀତ ହୋଇଛନ୍ତି। ପିଲାବେଳୁ କ୍ରିକେଟ ଖେଳ ପ୍ରତି ରୁଚି ଦେଖି ବାପା ମହାରାଜ ଜିରୋ ସାଇଜ୍ ବ୍ୟାଟ୍ ଆଣିଦେଇଥିଲେ। ସେଇଥିରୁ ହିଁ ମାନସର ମୂଳଦୁଆ ପଡ଼ିଥିଲା। ସେ ରାୟଗଡ଼ା ସ୍ଥିତ ଏମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗା ହିଲ୍ସ କ୍ଲବରେ କୋଚ୍ ଅଙ୍କୁର ପାଉଲଙ୍କ କୋଚ୍ଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ଇଣ୍ଟର 16 ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନ କରିବା ଦ୍ୱାରା ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ରେ ସ୍ଥାନ ପାଇଥିବାରୁ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି।
ତୁଇ ପଚାରିଲେ ସିନା କହିବି। ମୋର ନାଁ ହେଉଛି ମହାରାଜ ଖରା ଆଜ୍ଞା। ମୋ ପଞ୍ଚାଳିରେ ମୋର ଘର। ମୋର ପୁଅର ନାଁ ହେଉଛି ମାନସ ଖରା। ଆର୍ କାଟା ସ୍କୁଲରେ ପାଠ ପଢ଼ି ପଢ଼ି ଖେଲୁଥିଲା ଆଜ୍ଞା। ମୁଁ କ'ଣ ସେଇଟାରେ ଜାଣିଛି କି ମୁଁ କେମିତି ଖେଳିବାଟା ବୋଲି ପଚାରିଲେ ମୁଁ କ'ଣ ଜାଣିଛି କି? ସ୍କୁଲରେ ଏକା ଖେଳି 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 ସେ ସେମିତି ଗଲା ଇଣ୍ଟରନ୍ୟାସନାଲ୍ ଖେଳିବାକୁ, ସେ ପଳେଇଲା ସେଠି ଆଉ ଯାଇକରି ପାଇଲା। ଆଉ ଏତିକିରେ ମୋର ଖୁସି।
ଆର୍ ପିଲା ପାଠ ପଢ଼ୁଥିଲା, ଆମକୁ ଜଣା ପଡ଼ିଲା ନାହିଁ କେମିତି ଖେଳିଲା, କେମିତି ହେଇକି ଭଲ ମଣିଷ ହେବି ବୋଲି ଚାହିଁଲା। ମୁଁ କହିଲି, ପାଠ ପଢ଼ବାଟା ଛାଡ଼ ବାବୁ, ପାଠ ପଢ଼ିବୁ କ'ଣ କରିବି ମା, ପାଠ ପଢ଼ିବି ନାହିଁ ବୋଲିଲା। ପାଠ ପଢ଼ିଲା, ପାସ୍ ହେଲା, ତାପରେ ଏବେ ଯାଇକି ଆସୁଛି। ଆଉ କିଛିଟା କିଛି ବହୁତ ଖୁସି ଖୁସି ଲାଗିଲା।
ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।